ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ହଟସାଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା OSSC ପକ୍ଷରୁ ଆସିଥିବା ୱେଲଫେୟାର ଏକ୍ସଟେନସନ୍ ଅଫିସରର ପୋଷ୍ଟ ଆଣ୍ଡ ଏଥିରେ କେମିତି ଭାବରେ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଏଥିରେ ମଲ୍ଟିପଲ୍ ପୋଷ୍ଟର ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। 25,000 ସମଥିଙ୍ଗ ପଇସାରୁ ଏହାର ବା ରୁପିରୁ ଏହାର ମିନିମମ୍ ସାଲାରୀ ଷ୍ଟାର୍ଟ ହେଉଛି। ତ ଏଥିପାଇଁ ଆପଣମାନଙ୍କୁ OSSCର ଅଫିସିଆଲ ୱେବସାଇଟ୍କୁ ଆସିଯିବାର ଅଛି। ଏଠି ନିଜର ଆପ୍ଲାଏ ନାଉ ବଟନକୁ କ୍ଲିକ୍ କରିକି ଏଠାରେ ନିଜର ଡିଟେଲ୍ ଭରିକି ଆସିଯିବେ ଏହି ପେଜ୍କୁ। ଆପଣମାନେ ଯଦି ବି ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଡାଇରେକ୍ଟଲି ରେଜିଷ୍ଟ୍ରେସନ୍ କରିକି ଏହି ପେଜ୍କୁ ଆସନ୍ତୁ, ଯେଉଁଟାକି ଆବସୋଲ୍ୟୁଟଲି ଭାବରେ ossc.gov.in। ଏଇଟା ଏମାନଙ୍କର କ'ଣ ନା ରିକ୍ରୁଟମେଣ୍ଟ ପୋର୍ଟାଲ ଗୋଟେ। ଏଠାରେ ଆପଣମାନେ ଯେଉଁ ଯେଉଁଥିରେ ଆବେଦନ କରିଛନ୍ତି ତା ବିଷୟରେ ଦେଖାଇବ। ଦେଖନ୍ତୁ, ଏହି ଯେଉଁ ପୋର୍ଟାଲରେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ପୋଷ୍ଟରେ ମୁଁ ଅଲରେଡ଼ି ଆଗରୁ ଆବେଦନ କରିଛି, ତ ଏବେ ଏହା ଦେଖାଯାଉଛି ମୋତେ। ତ ଏଠାରେ ମଲ୍ଟିପଲ୍ ଅପସନ୍ ଅଛି। ଯଦି ଆପଣମାନେ ଅଲରେଡ଼ି ଏଥିରେ ଆବେଦନ କେବେ କରିଛନ୍ତି, ତେବେ ଆପଣମାନେ ଜାଣିଥିବେ। ଯଦି ବି କରିନାହାନ୍ତି, କୌଣସି ବି ଡାଉଟ୍ ନିଅନ୍ତୁନି, ଆପଣମାନଙ୍କୁ ମୁଁ ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିବି। ଯେତେବେଳେ ଆପଣମାନେ ଏହି ପେଜ୍କୁ ଆସିବେ, କିଛି ଏଇଭଳିଆ ପେଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେନ୍ ଆପଣମାନଙ୍କୁ ହୋମ୍ ବଟନ୍ ତଳେ ଲେଖା ହେଇଛି ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଟାକି OLMS ନାମରେ ଏହା ପରିଚିତ ଅଟେ। ଯଦି ଆପଣମାନେ ତାହାକୁ କ୍ଲିକ୍ କରିବେ, ତ ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆସିବ, ଇଣ୍ଟିଗ୍ରେଟେଡ୍ ରିକ୍ରୁଟମେଣ୍ଟ ମ୍ୟାନେଜମେଣ୍ଟ। ତ ଏଠାରେ ଦେଖନ୍ତୁ, ଆପଣମାନେ ଯେତେବେଳେ OLMSକୁ ମୁଁ ଏନଲାର୍ଜ କରିଛି, ଏଠାରେ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ବଟନ୍ଟିକୁ ମୁଁ ଯେତେବେଳେ କ୍ଲିକ୍ କରିଛି, ଏହିଭଳି ଇଣ୍ଟରଫେସ୍ ଆସିବ। ଯଦି ଆପଣ ନିଜର ଇମେଲ୍ ID ବା ମୋବାଇଲ୍ ନମ୍ବରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହାର ଡିଟେଲ୍ ଏଠାରେ ଭରି ଦିଅନ୍ତୁ। ସିମିଲାରଲି ଭାବରେ ମୁଁ ଏଠାରେ ମୋର ସମସ୍ତ ଡିଟେଲ୍ ଭରି ଦେଉଛି ଧୀରେ ଧୀରେ କରିକି। ଆଣ୍ଡ ସିମିଲାରଲି ଭାବରେ ଏଥିରେ ନିଜର ଇମେଲ୍ ID and mobile ନମ୍ବରକୁ ଆପଣମାନଙ୍କୁ ଭରିବାକୁ ପଡ଼ିବ। ବାସ୍, ଏଇଟାକୁ ଭରିଲା ପରେ ଆପଣମାନେ ପ୍ରୋସିଡ୍ କରିପାରିବେ। ପ୍ରୋସିଡ୍ କଲା ମାତ୍ରକେ ଏଥିରେ ଆପଣମାନଙ୍କ ମୋବାଇଲକୁ ଗୋଟେ OTP ଆସିବ। ଦେଖନ୍ତୁ, କିଛି କିଛିଟା ଜିନିଷ ଏଥିରେ ଇନଭିଜିବଲ୍ ରହୁଛି, କାହିଁକି ନା due to some security reason। ଠିକ୍ ଅଛି। ତ ଏବେ ଯେତେବେଳେ ଆପଣମାନେ ଏହାକୁ ପ୍ରୋସିଡ୍ କରିବେ, ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ ବା ନିଜ ଇମେଲ୍ IDକୁ ମଧ୍ୟ ଗୋଟେ OTP ଆସିବ। ତ ମୁଁ ଦୁଇଟି ଯାକ OTPକୁ ଏଠାରେ ଢାଳି ଦେଉଛି। ପ୍ରଥମତଃ ମୋର ମୋବାଇଲକୁ ଯେଉଁ OTPଟି ଆସିଛି, ମୁଁ ତାହାକୁ ଏଠାରେ ଢାଳି ଦେଉଛି। OTP detail ଏମାନେ ହାଇଡ୍ ରଖୁଛନ୍ତି। ତ ଡେଫିନେଟଲି ଭାବରେ ଏହା ହେଲା ମୋର ଇମେଲ୍ ID। And ମୁଁ ଏଠାରେ ଲଗ୍ଇନ୍ ଯେତେବେଳେ କରୁଛି, ମୋର ଏଠାରେ ପ୍ରଥମ ମେଲ୍ଟି ଆପଣମାନେ ଦେଖିପାରୁଥିବେ, ଇମେଲ୍ OTP। ତ ମୁଁ ଯେତେବେଳେ ଏହାକୁ କ୍ଲିକ୍ କରିଛି, ମୁଁ ମୋ OTPକୁ ମିଳିଯାଇଛି। ମୁଁ ଡାଇରେକ୍ଟଲି ଏଇ OTPଟିକୁ ଏଠାରେ ଭର୍ତ୍ତି କରିଦେଉଛି ବା ଏଠାରେ କମ୍ପ୍ଲିଟଲି ଫିଲ୍ଅପ୍ କରିଦେଉଛି। ଦେନ୍ ନେକ୍ସଟ ବଟନ୍ଟିକୁ କ୍ଲିକ୍ କରିବେ। ଯଦି ଆପଣମାନେ ଏଥିରେ ଅଲରେଡ଼ି କେବେ ଆଗରୁ ରେଜିଷ୍ଟର କରିଛନ୍ତି, ତେବେ ଆପଣଙ୍କ ଡିଟେଲ୍ ସବୁ ଏଠାରେ ଆସିଯିବ। ତେବେ ଏଠି ଆଡ଼ଭର୍ଟାଇଜମେଣ୍ଟ ପୋଷ୍ଟ ବା କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତାହାକୁ ପ୍ରଥମତଃ କ୍ଲିକ୍ କରିବେ। ତ ଏଠାରେ ଆମେମାନେ ଆବେଦନ କରୁଛନ୍ତି ୱେଲଫେୟାର ଏକ୍ସଟେନସନ୍ ର ପୋଷ୍ଟ ପାଇଁ। ତ ଏଠାରେ ଦେଖନ୍ତୁ, 128 total post ଅଛି, sorry, 131, absolutely almost to that। ତ then the next one is ଆପଣମାନେ କେବେ ବିନ୍ ଆପିୟର୍ଡ ଇନ୍ ଏନିଥିଙ୍ଗ ବା ତାହାକୁ କ୍ଲିକ୍ କରିକି ନୋ କରିଦେଇଛି ମୁଁ। ଆଣ୍ଡ ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ କରୁଛନ୍ତି, ଏଠାରେ ଆପଣମାନଙ୍କର ଜିରୋ ଆପ୍ଲିକେସନ୍ ଫି ରଖାହେଇଛି, ମାନେ ମାଗଣାରେ ଆପଣମାନେ ଆବେଦନ କରିପାରିବେ। ନିଜର ପିତାଙ୍କ ନାଁ, ମାତାଙ୍କ ନାଁ ଆଉ ନିଜର ସିଗ୍ନେଚର ଆଣ୍ଡ ଗୋଟେ ଥମ୍ବ ଇମ୍ପ୍ରେସନ୍ ଆପଣମାନେ ଦେବେ। ଦେଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି କ୍ୟାପଚାକୁ ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚାକୁ ଫିଲ୍ଅପ୍ କଲା ପରେ I do hereby ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍, ତାକୁ ବାସ୍ ଟିକ୍ କରିଦେବାକୁ ପଡ଼ିବ, ଯେଉଁଟାକି ମୁଁ ଏବେ କରିଦେଇଛି। ଦେନ୍ ପ୍ରିଭ୍ୟୁ ବଟନ୍ଟିକୁ କ୍ଲିକ୍ କରିବେ। ଦେନ୍ ଓକେ, ଏଥିରେ ଗୋଟେ ପପଅପ୍ ଆସିବ, ଆପଣମାନେ ଓକେ କରିଦିଅନ୍ତୁ। କିଛି ଟାଇମ୍ ନେବ ଏହା। ଏଇଭଳି ଭାବରେ ଗୋଟେ ଆପଣମାନଙ୍କୁ ପପଅପ୍ଟେ ଆସିବ, ଯେଉଁଥିରେ ସମସ୍ତ ଡିଟେଲ୍ ରହିଥିବ। ଆପଣମାନେ ଏଥିରେ ସବମିଟ୍ ବଟନ୍ଟିକୁ କ୍ଲିକ୍ କରିବେ। ଏଠାରେ ଆପଣମାନଙ୍କୁ ଗୋଟେ ଫାଇଲ୍ଟେ ମିଳିଯିବ, ଯେଉଁଟାକି ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଣ୍ଡ ଏଥିରେ ଆପଣମାନଙ୍କର ସମସ୍ତ ଡିଟେଲ୍ ଲେଖା ହୋଇଥିବ। ଆପଣମାନେ ଏହାକୁ ଫର୍ ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣମାନେ ଏହାକୁ ଡାଉନଲୋଡ଼୍ କରିକି ରଖିପାରିବେ। ମୁଁ ଏବେ ମୋ ଫାଇଲ୍ଟିକୁ ସେଭ୍ କରିଦେଇଛି। ଆପଣମାନଙ୍କୁ ବେଟର୍ ଏନଲାର୍ଜମେଣ୍ଟ ବା ବେଟରମେଣ୍ଟ ପାଇଁ ମୁଁ ଥରେ ଏହି ଫାଇଲ୍ଟିକୁ ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏହା କିଛି ଏଇଭଳି ଭାବରେ ଦେଖିବାକୁ ମିଳିବ। ଏଥିରେ ସମସ୍ତ ଡିଟେଲ୍ ଥିବ, ଆପଣଙ୍କ ନାଁ, ଗାଁ, ଠିକଣା, ଏଥିସହିତ ନିଜ ପିତାମାତାଙ୍କ ନାମ, ଏଥିସହିତ ସିଗ୍ନେଚର, ଫଟୋ, ଏହା ହିଁ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ, not more than that, okay। ତେବେ ଏଇଭଳି ଭାବରେ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ, ଏଇଭଳି ଭାବରେ ଦେଖିବାକୁ ମିଳିବ। ଦେନ୍ ଆପଣଙ୍କର ମଲ୍ଟିପଲ୍ ଷ୍ଟେପ୍ ରହିବ। ଦେଖନ୍ତୁ, ଆପ୍ଲିକେସନ୍ ସବମିଟେଡ୍ ତଳେ ଲେଖା ହେଇଛି ମୋର, ବଟ୍ ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍ ସବମିଟ୍ ହୋଇନାହିଁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମତଃ ପ୍ରିଭ୍ୟୁ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ଯେଉଁଟା କରିଛନ୍ତି ତାକୁ। ଦେନ୍ ମୁଁ ଏଠାରେ କନଫର୍ମ କରିନିଅନ୍ତୁ। ପ୍ରଥମତଃ ଯେଉଁ ବି କୌଣସି ଡିଟେଲ୍ ଅଛି, ତାକୁ କନଫର୍ମ କରିଲେ, ଦେଖନ୍ତୁ, ଗୋଟେ ଗୋଟେ।
ଗୋଟେ ଷ୍ଟେପ୍ ଟିକ୍ ଟିକ୍ ମାର୍କ ଆସୁଛି। ଦେନ୍ ଏଠାରେ ଡକୁମେଣ୍ଟ ଡିଟେଲ୍, ପର୍ସନାଲ ଡିଟେଲ୍ ଗୋଟେ ଥରରେ ସମସ୍ତଙ୍କ ଜିନିଷ ହେବ। ମୁଁ ଏହାକୁ କ୍ଲିକ୍ କରିଦେଇଛି ପ୍ରିଭ୍ୟୁ ଜିନିଷଟାକୁ। ଏଠାରେ ନିଜର ଆଧାର କାର୍ଡ଼ ଆଉ ନିଜର 10th certificate, +2 certificate, ଏଇଭଳି ଭାବରେ ସମସ୍ତ ଜିନିଷକୁ ଆପଣମାନଙ୍କୁ ଏଠାରେ ଭରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ଆଧାର କାର୍ଡ଼ ଆଉ 10th certificate ଏଠାରେ ମୁଁ ଭରିଦେଇଛି। ଦେନ୍ ମୁଁ ଏହାକୁ କନଫର୍ମ କରିଦେଉଛି। କନଫର୍ମ କଲା ପରେ ଏହା ମୋତେ ଗୋଟେ ଅନ୍ୟ ଏକ ପେଜ୍କୁ ନେଇଯିବ। ଦେଖନ୍ତୁ, ଏଠାରେ ମୋର ଡକୁମେଣ୍ଟ ଡିଟେଲ୍ ଟିକ୍ ଚିହ୍ନ ଆସିଗଲା। ଏବେ ମୁଁ ପର୍ସନାଲ ଡିଟେଲ୍କୁ କ୍ଲିକ୍ କରିବି, ଯେଉଁଟାକି ଆପ୍ଲାଏ ନାଉ ବଟନ୍ ଅଛି। ତାକୁ କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆସିବ, ଓକେ କରିଦେବି। ସିମିଲାରଲି ଓକେ କଲା ମାତ୍ରକେ ଇଏ ମୋତେ କେଉଁଠିକି ନେଇଯିବ? ଇଣ୍ଟିଗ୍ରେଟେଡ୍ ରିକ୍ରୁଟମେଣ୍ଟ ସିଷ୍ଟମ୍ ଯେଉଁଟା, ଠିକ୍ ଅଛି। ଏଠାରେ ଆପଣମାନଙ୍କୁ ନେକ୍ସଟ ମାନେ ଡିଟେଲ୍ ନିଜର ଗୋଟେ ଗୋଟେ ଭରନ୍ତୁ, ଦେନ୍ ନେକ୍ସଟ କରନ୍ତୁ। କାହିଁ ଦେଖନ୍ତୁ, ମୁଁ ଡାଇରେକ୍ଟଲି ଏଠାରେ ନେକ୍ସଟ ଷ୍ଟେପ୍ ଏଥିପାଇଁ କରୁଛି କି ମୋର ଅଲରେଡ଼ି ସମସ୍ତ ଡିଟେଲ୍, ଅଲମୋଷ୍ଟ ଅଲ୍ ଡିଟେଲ୍ ମୋର ଏଇ ପୋର୍ଟାଲରେ ମୁଁ ଅଲରେଡ଼ି ଭରିଛି, କାହିଁକିନା ମୁଁ ଅଲରେଡ଼ି ବହୁତ ସାରା ଜବ୍ ଏଥିରେ ଆପ୍ଲାଏ କରିଛି ବା ଆପ୍ଲାଇ ଅଲରେଡ଼ି କେବେ କରିଥିଲି। ଓକେ, ତ ଏଠାରେ ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍, ଯେମିତିକି ନିଜ 10th, 12th, ନିଜ ଗ୍ରାଜୁଏସନ୍, ଯେମିତିକି +3 କରିଛନ୍ତି, BSc, BTech, BCA, କୌଣସି ପ୍ରକାର ଗ୍ରାଜୁଏସନ୍ କରିଛନ୍ତି, ତାହା ଡିଟେଲ୍ ଆପଣମାନଙ୍କୁ ଏଠାରେ ଭରିବାକୁ ପଡ଼ିବ। ତ ସିମିଲାରଲି ଭାବରେ ମୁଁ ଏଠାରେ ମୋର ସମସ୍ତ ଡିଟେଲ୍ ଭରି ଦେଉଛି। ଆପଣମାନେ କ୍ରସ୍ ଚେକ୍ କରିନେବେ ନିଜର ଡିଟେଲ୍ ଗୁଡ଼ିକୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଡିଟେଲ୍ ଏଗୁଡ଼ାକ। ତ ଏଠାରେ ଦେଖନ୍ତୁ, କଲେଜର ନାଁ ଲେଖା ହେଇଛି, ସବୁକିଛି ଠିକ୍ ଅଛି। ପ୍ରଥମତଃ ଆପଣମାନଙ୍କୁ ସେଭ୍ ବଟନ୍ଟିକୁ ଦବାଇବେ। ଦେନ୍ ଆଫ୍ଟର that ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏହା ଲୋଡ଼୍ ହେଲା ପରେ ଆପଣମାନେ କଣ୍ଟିନ୍ୟୁର ବଟନ୍ଟିକୁ ଦବାଇ ପାରିବେ ଆରାମସେ, ନେକ୍ସଟ ବା ନେକ୍ସଟ ଷ୍ଟେପ୍ର ବଟନ୍ଟିକୁ ଦବାଇ ପାରିବେ। ତ ଯଦି ବି କୌଣସି ଇସ୍ୟୁ ଆସୁଛି ଆପଣମାନଙ୍କୁ, ଡେଫିନେଟଲି ଭାବରେ ଦେଖନ୍ତୁ, ଏଠାରେ ମୋର ଗୋଟେ ଇସ୍ୟୁ ଆସିଲା କି ଡିସିପ୍ଲିନ୍ କ୍ଲିକ୍ ହେଇନି। ମୁଁ ଏବେ ଡିସିପ୍ଲିନ୍କୁ ସାଇନ୍ସ କ୍ଲିକ୍ କରିଛି। ସାଇନ୍ସକୁ କ୍ଲିକ୍ କଲା ପରେ ଯେତେବେଳେ ମୁଁ ଏଗେନ୍ ଏହାକୁ ଟ୍ରାଏ କରୁଛି ସେଭ୍, ଏହା ହେବ ନାହିଁ ମୋର, କାହିଁକି ନା ଏଠାରେ ଯେଉଁ ବି ଷ୍ଟ୍ରିମ୍ ଅଛି ତାହା ଚେଞ୍ଜ ହେଇଯାଇଛି ବା ସିଲେକ୍ଟ ଯେଉଁ କ୍ୱାଲିଫିକେସନ୍ ତାହା ଚେଞ୍ଜ ହେଇଯାଇଛି। ମୋର ସବୁ ଡିଟେଲକୁ ପ୍ରଥମତଃ ଆପଣମାନଙ୍କୁ ଏଥିରେ ଭରିବାକୁ ପଡ଼ିବ ସମ୍ପୂର୍ଣ୍ଣ ଭାବରେ ଆଣ୍ଡ ଏଥିସହିତ କ୍ରସ୍ ଚେକ୍ ବି କରିନିଅନ୍ତୁ। ସେଭ୍ ବଟନ୍ଟିକୁ ମୁଁ ଏବେ ଦବେଇଛି, ଏବେ ମୋର ସେଭ୍ ହୋଇଯିବ। ଦେନ୍ ଏଠାରେ ମୁଁ ଏବେ କ'ଣ କରିବି ନା ନେକ୍ସଟ ଷ୍ଟେପ୍କୁ ଯିବି। ନେକ୍ସଟ ଷ୍ଟେପ୍ରେ କ'ଣ କରିବି ନା ଏଠାରେ ମୁଁ ବ୍ୟାଚଲର ଅଫ୍ ବିଟେକ୍ ବା +3ର ସାର୍ଟିଫିକେଟ୍ ଏଠାରେ ଦେବାକୁ ପଡ଼ିବ। ତ ମୁଁ ଏଥିରେ ଅଦର କରୁଛି, କାହିଁକିନା ଏହା ସବୁ ସାଇନ୍ସ, ଆର୍ଟ୍ସ, କମର୍ସର। ତ ମୁଁ ଏଥିରେ ସମସ୍ତ ଡିଟେଲ୍ ଆପଣମାନଙ୍କୁ ଏଠାରେ ଭରି ଦେଉଛି, ଠିକ୍ ଅଛି। ଏଣ୍ଟର ଡିସିପ୍ଲିନ୍ ନେମ୍, ଏହା ମୁଁ ବ୍ୟାଚଲର ଅଫ୍ ଟେକ୍ନୋଲୋଜି ଢାଳୁଛି। ଦେନ୍ କ୍ୱାଲିଫିକେସନ୍ ନେମ୍ ବିଟେକ୍ ଢାଳି ଦେଉଛି। ଇୟର୍ ଅଫ୍ ପାସିଂ ବି ଏଠାରେ ମୁଁ ସବୁକିଛି ଢାଳିଦେବି ଗୋଟି ଗୋଟି କରିକି। ଯେମିତିକି ଏଠାରେ ମୁଁ ଏଣ୍ଟର କ୍ୱାଲିଫିକେସନ୍ ନେମ୍, ଏହା ବିଟେକ୍ ହେଲା। ଦେନ୍ ଏଠାରେ ଆପଣମାନଙ୍କୁ ମୁଁ ଢାଳି ଦେଉଛି ମୋର ଇୟର୍ ଅଫ୍ ପାସିଂ ଆଣ୍ଡ ସମସ୍ତ ଡିଟେଲ୍ ମୁଁ ଧୀରେ ଧୀରେ କରିକି ଢାଳୁଛି। ତ ଏଥିସହିତ ମୁଁ ଆପଣମାନଙ୍କୁ କହିବି, ଏହି ଯେଉଁ ଆପ୍ଲିକେସନ୍ ହେଉଛି ଏହା ଆବସୋଲ୍ୟୁଟଲି ଫ୍ରିରେ ଆପଣମାନେ ଏଥିରେ ଆବେଦନ କରିପାରିବେ। କିଛି କିଛି ଜିନିଷ ଆପଣମାନଙ୍କୁ ମୋ ଭିଡ଼ିଓରେ ହିଡେନ୍ ରହୁଛି, କାହିଁକିନା ଡ୍ୟୁ ଟୁ ପ୍ରାଇଭେସି ରିଜନ୍ ମୁଁ ପୁଣି ଥରେ ଆପଣମାନଙ୍କୁ ଦୋହରାଇବା ପାଇଁ ଚାହୁଁଛି। ଆଣ୍ଡ ଏହା ହେଉଛି ସବୁଠୁ ବଡ଼ important step, anything on online, okay. ତ ମୁଁ ଏଠି ମୋ କଲେଜ ନେମ୍ ଲେଖିଛି, କେଉଁ ଗ୍ରେଡ଼୍ ମୋତେ ମିଳିଥିଲା ତାହାର ବି ଡିଟେଲ୍ ଏଠାରେ ମୁଁ ଭରି ଦେଉଛି। ଦେଖନ୍ତୁ, ବହୁତ ଇଜିଲି ଆପଣମାନେ ସବୁକିଛି କରିପାରିବେ। ଦ୍ୟାଟ୍ସ ଏହା ଆପଣମାନଙ୍କୁ ବହୁତ ଟାଇମ୍ ବି ଲାଗିବ ନାହିଁ। ଆଉ ଯଦି ଆପଣମାନଙ୍କର CGPA, CGPA ହିସାବରେ ଡାଲିଦେବେ, ଆଉ ଯଦି SGPA, SGPA, କିମ୍ବା ଯଦି ପରସେଣ୍ଟେଜରେ ପାସ୍ କରିଛନ୍ତି, ପରସେଣ୍ଟେଜର ଡିଟେଲ୍ ଆପଣମାନଙ୍କୁ ଏଠାରେ ଢାଳିବାକୁ ପଡ଼ିବ। ଦେନ୍ ଏଠାରେ ନିଜର ମାର୍କ ସିକ୍ୟୋର୍ଡ ଯେତିକି କରିଛନ୍ତି ତାହା ଢାଳିବେ। ଯେମିତିକି ମୋର ଏଠାରେ 8.3 and total mark 10 ରହିବ CGPA ହିସାବରେ। ଆଣ୍ଡ ଏହା ମୋର totally overall percentage 78 point something, ଯେଉଁଟାକି ମୁଁ ଏଠାରେ 78 ହିଁ ଢାଳୁଛି। ଓକେ, ଆଣ୍ଡ ଏଠାରେ ଆପଣମାନଙ୍କୁ ମାଗୁଛି କି ଫର୍ +3 ଇକ୍ୱିଭାଲେଣ୍ଟ, ଆପଣମାନଙ୍କୁ ଏହାକୁ କ୍ଲିକ୍ କରିବାକୁ ପଡ଼ିବ। ଏଥିସହିତ ଆପଣଙ୍କ ସାର୍ଟିଫିକେଟ୍ର ନମ୍ବର ଏଠାରେ ଦେବାକୁ ପଡ଼ିବ। ଫିଲହାଲ ମୋ ପାଖରେ ସାର୍ଟିଫିକେଟ୍ର ନମ୍ବର ମୁଁ ଏବେ ଓପନ୍ କରିଦେଉଛି, ମୋର ଅଲଗା ଏକ ପୋର୍ଟାଲରେ ମୁଁ ରଖିଥିଲି। ତ ସମସ୍ତ ଡିଟେଲକୁ ମୁଁ ଏବେ କପି କରିଦେଉଛି। ମୋ କଲେଜର ସାର୍ଟିଫିକେଟ୍କୁ ମୁଁ ଏଠାରେ ଭର୍ତ୍ତି ଦେଇ କରିଦେଇଛି। ଏଠାରେ ଏହାପରେ ମୁଁ ଏହାକୁ ସେଭ୍ କରିଦେବି। ସେଭ୍ କଲା ପରେ ସିମିଲାରଲି ଭାବରେ ମୁଁ ଯେମିତି ଆପଣମାନଙ୍କୁ କହିଲି, ନେକ୍ସଟ ଷ୍ଟେପ୍କୁ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କର କିଛି ଏଇଭଳି ଭାବରେ ଡିଟେଲ୍ ଆଇବ। ନିଜର ପ୍ରିଫରେନ୍ସ ଦେବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ କାମ କରିବା ପାଇଁ ଚାହୁଁଛନ୍ତି। ମୁଁ ପ୍ରଥମ ପ୍ରିଫରେନ୍ସ ଢେଙ୍କାନାଳ ଦେଇଛି, ସେକେଣ୍ଡ ପ୍ରିଫରେନ୍ସ ଅନୁଗୁଳ ଦେଇଛି, ଥାର୍ଡ଼ ପ୍ରିଫରେନ୍ସ ଆପଣମାନଙ୍କ ପାଇଁ ମୁଁ ଜଣାଇବା ପାଇଁ ଚାହୁଁଛି, ମୁଁ ଦେଇଛି ଖୋର୍ଦ୍ଧା, ଠିକ୍ ଅଛି। ଦେନ୍ ଏଠାରେ ଆପଣମାନଙ୍କୁ ମଧ୍ୟ ସେଭ୍ କରିବେ ପ୍ରଥମତଃ। ଦେନ୍ ଆଫ୍ଟର ଆପଣମାନେ ନେକ୍ସଟ ଷ୍ଟେପ୍ର ବଟନ୍ଟିକୁ କ୍ଲିକ୍ କରିବେ। ଦେଖନ୍ତୁ, କୌଣସି ବି ଆପଣମାନଙ୍କର ଡାଉଟ୍ ହେଉଥିଲେ ଆପଣମାନେ କମେଣ୍ଟରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ନେକ୍ସଟ ଷ୍ଟେପ୍କୁ କ୍ଲିକ୍ କରନ୍ତୁ, ଦେନ୍ I ଆକ୍ସେପ୍ଟକୁ କ୍ଲିକ୍ କରନ୍ତୁ, ଅଣ୍ଡରଟେକିଂ ଫର୍ମ ଏଟା। ଦେନ୍ ଏଠାରେ ପ୍ରିଭ୍ୟୁ ଓର୍ ଆପ୍ଲିକେସନ୍ ଫର୍ମଟିକୁ କ୍ଲିକ୍ କରିବେ। ଏହା ଏପର୍ଯ୍ୟନ୍ତ ବି ଦେଖନ୍ତୁ, ଏଠି ଅନସବମିଟେଡ୍ ଆପ୍ଲିକେସନ୍ ଫର୍ମଟି। ଏବେ ଏହାକୁ ଆପଣମାନଙ୍କୁ ସବମିଟ୍ ଆପ୍ଲିକେସନ୍ ବଟନ୍ଟି ଆସିଯାଇଛି, ଏହାକୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ ଆପ୍ଲିକେସନ୍ ବଟନ୍ଟିକୁ ଯେବେ ବି କ୍ଲିକ୍ କରିବେ, ଓକେ, ତାର ଗୋଟେ ପପଅପ୍ ଆସିବ। ତେବେ ଯେତେବେଳେ ଆପଣମାନେ ଓକେ କରିବେ, ଏହା ଆପଣମାନଙ୍କୁ ଅନ୍ୟ ଏକ ଫାଇଲ୍ ଡାଉନଲୋଡ଼ କରିବାକୁ କହିବ। ଆଣ୍ଡ ଆପଣମାନଙ୍କୁ ନିଶ୍ଚିତ କରିକି ରଖନ୍ତୁ କି ଏଇ ଫାଇଲ୍ଟିକୁ ଆପଣମାନେ ଡାଉନଲୋଡ଼ କରନ୍ତୁ ଫର୍ ଫ୍ୟୁଚର୍ ରେଫରେନ୍ସ, କାହିଁକିନା ଏହି ଯେଉଁ ଫାଇଲ୍ଟି ଆପଣମାନେ ଡାଉନଲୋଡ଼ କରିବେ, ଏଇଥିରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଏଥି ସହିତ ଆପଣମାନଙ୍କର ଯେଉଁ ବି ID number ଅଛି, ତାହା ଏଥିରେ ରହିବ। କ'ଣ କ'ଣ ଆପଣମାନେ ଭରିଥିଲେ, ତାହା ଆପଣମାନଙ୍କୁ ରିମାର୍କ ହିସାବରେ ମନେ ରଖିପାରିବେ। ଆଣ୍ଡ ଏହାକୁ ମୁଁ ଫିଲହାଲ ଡାଉନଲୋଡ଼ କରିଦେଉଛି ଏଇ ଫାଇଲ୍ଟିକୁ। ଆଣ୍ଡ ଏହା ବହୁତ ଇଜି ରହିବ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏଇ ଯେଉଁ ଷ୍ଟେପ୍ ଗୁଡ଼ିକ ମୁଁ କହିଛି ଆପଣମାନଙ୍କୁ କେଉଁଭଳି ଭାବରେ କରିବେ, ତାହା ବହୁତ ଇଜିଲି ଆପଣମାନେ କରିପାରିବେ। ଦେନ୍ ମୁଁ ଏଠାରେ ଗୋ ଟୁ ହୋମ୍ ବଟନ୍ଟିକୁ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଏହା ଟିକେ ଟାଇମ୍ ନେବ। ଦେନ୍ ଆପଣମାନଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଯିବ। ଆଉ ଏଠାରେ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାଟସ୍ରେ ମୋର ସବମିଟେଡ୍ ଆସିଗଲାଣି। ଏଠି ଦେଖନ୍ତୁ, ରିଭାଇଜ୍ ଯେଉଁ ଜିନିଷ ଦେଇଛି ବା ରିଭାଇଜ୍ ବା ରିସବମିଟ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, କି ଯଦି ଆପଣଙ୍କ କୌଣସି ପ୍ରକାର ତ୍ରୁଟି ଅଛି, ତେବେ ଯଦି ଆପଣମାନେ ଏହାକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହା ଏଠାରେ କରିପାରିବେ। ଦେଖନ୍ତୁ, ମୋ ଲାଷ୍ଟ ଟାଇମ୍ ଯେଉଁଟା ମୁଁ ପକାଇଥିଲି, ତାହାର ଡିଟେଲ୍ ଏଠାରେ ଦେଖନ୍ତୁ। ପୋଷ୍ଟ ଆପ୍ଲାଏଡ୍ ଏବେ ଯେଉଁଟା କରୁଛି, ୱେଲଫେୟାର ଏକ୍ସଟେନସନ୍ ଅଫିସରର ପୋଷ୍ଟ ମୁଁ ଏଠାରେ ଆପଣମାନଙ୍କ ପାଇଁ ଆବେଦନ କରିଦେଇଛି। ଠିକ୍ ଅଛି। ଏଥି ସହିତ ଆପ୍ଲିକେସନ୍ ଷ୍ଟାଟସ୍ ବି ଓକେ ଅଛି, ସମସ୍ତ ଡିଟେଲ୍ ବି ଓକେ ଅଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଏବେ ହିଁ ଆବେଦନ କରନ୍ତୁ। ସୋ ଗାଇଜ୍, ଏହା ଥିଲା ସମସ୍ତ ଡିଟେଲ୍। ଆଶା କରିକି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।